ଆଜି ମାଳବ ଦେଶର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମାଳବ କହିଲେ ମଧ୍ୟପ୍ରଦେଶର ଉଜ୍ଜୟିନୀ। ଯଦି ଆପଣଙ୍କ ଭିତରେ କିଏ ସହୃଦୟ ବ୍ୟକ୍ତି ଥିବେ, ଆସନ୍ତା ଡିସେମ୍ବର ମାସ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେଇଠି ଜଗନ୍ନାଥ ପାଞ୍ଚରାତ୍ର ହେବ। ଜଗନ୍ନାଥ ପାଞ୍ଚରାତ୍ର ସମିତି ଯେଉଁ ଅଛି ଓଡ଼ିଶାରେ ଗୋଟେ ଅନୁଷ୍ଠାନ, ସେଇଠି ସେ କାର୍ଯ୍ୟକ୍ରମ କରାଉଛି। ସେଠିକାର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ଯିଏ ହେଉଛନ୍ତି ପୁରୋହିତଙ୍କର ଭାଇ ବିଦ୍ୟାପତି। ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା ଦେଖନ୍ତୁ, ସେଇଠି ମହାପ୍ରଭୁ ନିର୍ଦ୍ଦେଶ କରୁଛନ୍ତି, ସେଠୁ ମଧ୍ୟପ୍ରଦେଶରୁ ସେ ଆସି ଏଠି ପହଞ୍ଚିକରି ମହାପ୍ରଭୁଙ୍କୁ ଭକ୍ତି କରି ଆଜି ଆମମାନଙ୍କର ଚକ୍ଷୁ ଉନ୍ମୀଳିତ କରିଦେଲେ। ହେ ମହାପ୍ରଭୁ, ତମ ପାଖରେ ଅଛନ୍ତି, ତମେ ଛାଡ଼ିକିରି ଯାଉଛ କୁଆଡ଼େ? ତମ ପ୍ରାଣପ୍ରିୟ, ତମ ଭଗବାନ, ତମ ଆପଣାର ଘରର ଦେବତା ଏଇଠି ଥାଉ ଥାଉ ଆମେ ଯାଉଛେ କୁଆଡ଼େ? ତେଣୁ ବିଦ୍ୟାପତି ଆସି ଶ୍ରୀ ନୀଳାଚଳ ଧାମରେ ପହଞ୍ଚି ଯାଇଛନ୍ତି। କୋଟି ଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆଶୀର୍ବାଦ ନେଇଛନ୍ତି। ଶିବଙ୍କ ଆଶୀର୍ବାଦ ଯାହା ଉପରେ ରହିଗଲା, ଜିନ ପର କୃପା ନ କରଇ ପୁରାରୀ, ଭଗବାନ କହିଲେ ଶୋଇ ନ ପାଇ ମୁନି ଭଗତି ହମାରି। ସେ ମୋ ଭକ୍ତି ପାଏଲା। ଭଗବାନ ଶଙ୍କରଙ୍କ ଆଶୀର୍ବାଦ ନେଇକରି ଗଲା ପରେ ଆପଣ ଦେଖିବେ ଜଗନ୍ନାଥଙ୍କ ମନ୍ଦିରରେ ପଶୁ ପଶୁ 22 ପାହାଚରେ ଯାଉ ଦେଖିବେ କାଶୀ ବିଶ୍ୱନାଥ ବସିଛନ୍ତି। ତା ଭିତରେ ବଟ ମୂଳରେ ମଧ୍ୟ ମହାଦେବ ମାନେ ସବୁ ବିରାଜମାନ କରିଛନ୍ତି। ଯଦି ଜଗନ୍ନାଥ ତାଙ୍କୁ ନିଜକୁ ପ୍ରତିଷ୍ଠିତ ଏକା ବୋଲି ଭାବୁଥାନ୍ତେ, ଇଏ ସମସ୍ତଙ୍କୁ କାହିଁକି ନେଇକରି ଏ କଥା କରୁଛନ୍ତି? ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଭୋଗମଣ୍ଡପ ଲାଗିବ, ଦ୍ୱିତୀୟ ଭୋଗମଣ୍ଡପ, ତୃତୀୟ ଭୋଗମଣ୍ଡପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଝାଞ୍ଜପୁଟା ମଠର ଜଣେ ସେବକ ପଟେ ଝାଞ୍ଜ ଦିଟା ଧରିଥିବ, ଝାମ ଝାମ। ସମସ୍ତେ ଗୋଟେ ପାଗଲାଟା ନା କଣ, କାହିଁ ଗୋଟେ ମନ୍ଦିର ଭିତରେ ଝାମ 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 କରୁଛି? ତା ଅର୍ଥ କଣ ଜାଣିଛନ୍ତି? ମହାପ୍ରଭୁ ଯେତେବେଳେ ପ୍ରସାଦ ପାଇବାକୁ ଯାଉଛନ୍ତି, ସବୁ ଦେବତାମାନଙ୍କୁ ଘଣ୍ଟି ବଜେଇ ଡାକୁଛନ୍ତି, ଆସ ସାଙ୍ଗ ହେଇକିରି ପ୍ରସାଦ ପାଇବା, ମୁଁ ଏକା ପାଇବା ପାଇଁ ଏଠି ବସିନି। ସବୁ ଦେବତାମାନଙ୍କର ଲୋଭ ଥାଏ ମହାପ୍ରଭୁଙ୍କ ସେ ପରା। ସେଇଥିପାଇଁ ଇଏ କଣ କରୁଛନ୍ତି ନା, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ, ସଂଯୁକ୍ତମ ଚ ଅଗ୍ରଜେନ, ଅଗ୍ରଯୋଗ ଧରିଛନ୍ତି। ସଂଯୁକ୍ତମ ଚାଗ୍ରଜେନ, ଭଗବାନ ନିଜେ ଅଗ୍ରଯୋଗ ଧରିଛନ୍ତି, ଭଉଣୀକି ଧରିଛନ୍ତି, ସବୁ ବେଦ ବେଦାନ୍ତକୁ ସାଙ୍ଗରେ ଧରି ମହାପ୍ରଭୁ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଏ ଯୋଉ ମହାପୁରୁଷ ବିଦ୍ୟା ଶାସ୍ତ୍ର, ଏଇଠି ବୋଧେ ସେ ପୁସ୍ତକ ଅଛି, ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଛପେଇଛି, ନୀଳାଦ୍ରୁ ଶଙ୍ଖ ମଧ୍ୟେ। ଏ ଶ୍ଲୋକରେ କୁହାଯାଇଛି, ଏ ଭଗବାନ ବେଦବ୍ୟାସ କୃତ ଶ୍ଲୋକ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ବ୍ରହ୍ମ, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତା ମାନେ ଯାହାଙ୍କୁ ବନ୍ଦନା କରନ୍ତି। ଇଏ ଭଦ୍ରାୟା ବାମ ଭାଗେ, ବଡ ଠାକୁରଙ୍କର ବାଁ ପଟରେ ବସିଛନ୍ତି। ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଇଏ ବେଦାନାଂ ସାରମିଶଂ, ଇଏ ବେଦର ସାର ବିଗ୍ରହ। ବେଦର ସାର କଣ? ବେଦର ସାର କଣ? ବେଦ କୋଉଥିରେ ହେଇଛି? ଓଡ଼ିଆ ଭାଗବତରେ ତାର ଉତ୍ତର ଅଛି ଏକାଦଶ ସ୍କନ୍ଧରେ। ଓଙ୍କାର ରୂପେ ଥିଲା ବେଦ,
କେହି ନ ଜାଣେ ତାର ଭେଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓଙ୍କାର ରୂପେ ଥିଲା ବେଦ,
କେହି ନ ଜାଣେ ତାର ଭେଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ମହାପୁରୁଷ ଜଗନ୍ନାଥ ଦାସ କହିଲେ ବେଦ କୋଉଠି ଥିଲା ନା ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଡ଼ିଆ ଭାଗବତ। କିନ୍ତୁ ବେଦବ୍ୟାସ କହିଲେ ଇଏ ହଉଛନ୍ତି କିଏ ନା ବେଦାନାଂ ସାର ମିଶମ ସ୍ୱଜନ ପରିବୃତ୍ତଂ ବ୍ରହ୍ମ ଦାରୁ ଭଜେମ। ଇଏ ବେଦର ସାର ବିଗ୍ରହ। ଇଏ ଗୋଟିଏ ପାଦ ଆଗକୁ ଯାଇ ଆମ ଓଡ଼ିଆ ମାଟିର ଅସ୍ମିତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଧୀଶ ଚଉତିଶାରେ କହୁଛନ୍ତି, ପ୍ରଭୁ ଆପଣ କିଏ? ମୁଁ ଭଲ କି ଜାଣିଛି ଆପଣ କିଏ। କହିଲେ ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର,
ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର,
ଓଙ୍କାର ଆକାର ଧରିଲ, ଓଙ୍କାର
ଆକାର ଧରିଲ,
ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା,
ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା,
ଓଙ୍କାର ବ୍ରହ୍ମ ରୂପ
ଓଙ୍କାର ତତ୍ତ୍ୱବାଦୀ, ଓଙ୍କାର ନିର୍ବିକାରୀ।
ଓମ୍
ବୋଇଲେ ଓ ହର ହେ ନୀଳାଦ୍ରିଶ, ହେ ନୀଳାଦ୍ରିଶ, ନୀଳାଦ୍ରିଶ, ନୀଳାଦ୍ରିଶ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
34ଟା ପଦରେ ସେ ଭଗବାନଙ୍କୁ ଯେଉଁ ଆରୋପ ଲଗେଇଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଓଙ୍କାର ମନ୍ତ୍ର ସାର, ସବୁ ମନ୍ତ୍ରର ସାର ହେଉଛି ଓମ୍। ଓଙ୍କାର ଅଘ ହର, ସମସ୍ତ ଅଘ କହିଲେ ପାପକୁ ନାଶ କରେ ଓମ୍। ଓଙ୍କାର ଆକାର ଧରିଲ, ହେ ପ୍ରଭୁ ଆପଣ ପରା ଓଙ୍କାର ଆକାର ଧରିଛନ୍ତି। କାରଣ ଓମ୍ଟି ଆମ ଓଡ଼ିଆର ଓମ୍ ଆପଣ ଚିନ୍ତା କରୁନାହାନ୍ତି, ପାଞ୍ଚଟି ପୁଡ଼ାରେ ଓମ୍। ପ୍ରଥମ ପୁଡ଼ାକୁ କହନ୍ତି ତାରକ, ଦ୍ୱିତୀୟ ପୁଡ଼ାକୁ କହନ୍ତି ଦଣ୍ଡକ, ତୃତୀୟ ପୁଡ଼ାକୁ କହନ୍ତି କୁଣ୍ଡଳୀ, ଚତୁର୍ଥ ପୁଡ଼ାକୁ କହନ୍ତି ଅର୍ଦ୍ଧମାତ୍ରା, ପଞ୍ଚମ ପୁଡ଼ାକୁ କହନ୍ତି ବିନ୍ଦୁ। ଆପଣମାନେ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଚାହାନ୍ତି, ଯୋଉ ଚକା ଚକା ଆଖି, ଇଏ ଅର ଦିଟା ପୁଡ଼ା ନୁହଁ, ଗୋଟିଏ ତାରକା ଆଉ ଗୋଟେ ହଉଛି ଦଣ୍ଡକ। ଯୋଉ ଲାଲ ଓଠ ତାଙ୍କର, ଇଏ ହଉଛି କୁଣ୍ଡଳୀ ନୁହଁ। ତାପରେ ଦେଖିବେ ଗୋଟେ ଅର୍ଦ୍ଧମାତ୍ରା ଅଛି, ତାପରେ ଗୋଟେ ବିନ୍ଦୁ ଲଗେଇଛନ୍ତି ମହାପ୍ରଭୁ। ତେଣୁ ଇଏ କିଏ? କାରଣ ଇଏ ଜଗନ୍ନାଥ ତ ରାମ ଭଳିଆ ନୁହନ୍ତି କି କୃଷ୍ଣ ଭଳିଆ ନୁହନ୍ତି, ଇଏ ତ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ କଳ୍କୀ, ଏତେ ଅବତାର ଭିତରେ କାହାରି ଭଳିଆ ଦେଖାଯାଉନାହାନ୍ତି। ଇଏ କିଏ? ନା ଇଏ ହେଉଛନ୍ତି ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ଭଗବାନ ସାକ୍ଷାତ ଓମ୍। ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି, କହିଲେ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ
କରିଣ ଗୁରୁ କହନ୍ତି ତତ୍ତ୍ୱ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତିକି ଏକାକ୍ଷର ପ୍ରମାଣ,
ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ
କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଏହି ଜଗନ୍ନାଥ ମୂରତି ଚାରି ବେଦ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଏକାକ୍ଷର ଇଏ।
ଜୟ।
ଆଉ ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆମେ ତ ସବୁ ଭ୍ରମି ଯାଉଛେ ବିଭିନ୍ନ ଆଡ଼େ। ଆଉ ତେଣୁ ଅନ୍ତତଃ ଯେଉଁମାନେ ପାଞ୍ଚ ରାତିରେ ଅଛନ୍ତି, ଦେଖନ୍ତୁ ଭଗବାନଙ୍କ କୃପାରୁ ଟିକେ ଯାଇ ତାଙ୍କୁ ବାରମ୍ବାର ଟିକେ ଦର୍ଶନ କରନ୍ତୁ, ତାଙ୍କ ମୁଖମଣ୍ଡଳକୁ ଟିକେ ଚାହାନ୍ତୁ, ତାଙ୍କ ନିର୍ମାଲ୍ୟ ଟିକେ ପାଆନ୍ତୁ। ସେ କ୍ଷେତ୍ରରେ କିଛି ନା ଟିକେ ଯାଇକରି ମଝିରେ ମଝିରେ ଟିକେ ହାଜିରା ପକେଇ ଆସନ୍ତୁ ପ୍ରଭୁ। ଆଉ ଏତେ ସୁବିଧା ହେଇଗଲାଣି, ଜଗତସିଂହପୁର ଡାଇରେକ୍ଟ ବସ୍ ଚଲାଣି ସେ କ୍ଷେତ୍ର। ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ, ଯାହାର ତ ଗାଡ଼ି ଘୋଡ଼ା ଅଛି, ଯିଏ ଗଲେ ଗଲେ, ଅନ୍ୟମାନେ ବି ଯିବାର କିଛି ଅସୁବିଧା ନାହିଁ। ସକାଳୁ ଯାଇକି ସନ୍ଧ୍ୟାକୁ ଆସିହେବ। ମଝିରେ ମଝିରେ ଯାଇକିରି ତରତର ହେଇକିରି ଯାଇ ସମୁଦ୍ର କୂଳରେ ନ ବୋଲିକିରି ତାଙ୍କୁ ଟିକେ ଭଲ କରି ଚାହାନ୍ତୁ ଟିକେ। କେତେବେଳେ ଠେଲା ପେଲା ଭିତରେ ଆପଣ ଯାଉ ଯାଉ ତାଙ୍କର ଦୃଷ୍ଟି କେତେବେଳେ ଆପଣଙ୍କ ଉପରେ ପଡ଼ିଯିବ, ସରିଗଲା ପାଠ, ଆଉ କ'ଣ। ଆଉ ଏତେ ଲୋକଙ୍କ ଆଗରେ କହିବାର କିଛି ଆବଶ୍ୟକତା ନାହିଁ। ଜଣକୁ କହିଲେ ସେ ଏକା ଜାଣିଲେ ଏକା ମାଧିଆ 22 ଫାଳ। ଯଦି ଜଗନ୍ନାଥ ଶୁଣିଲେ ଆଉ କିଏ ଶୁଣିବା ଦରକାର ଅଛି କ'ଣ? ସିଏ ଯଦି ଶୁଣିଲେ ସବୁ ଝୁଲିକି ଭରିଦେବେ ମହାପ୍ରଭୁ। ସାରା ଦୁନିଆଟା ଭିକାରୀ, ଏକମାତ୍ର ଦାତା ହଉଛନ୍ତି ରାମ। ସବକେ ଦାତା ରାମ, ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ, ପୂଜାରୀ ସାରା ଦୁନିଆ। ସେଇଥିପାଇଁ ସେ ଜଗନ୍ନାଥ ଆଜି ବିଦ୍ୟାପତି ଶଙ୍କର ଭଗବାନଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କର କେଡ଼େ କୃପା, କେଡ଼େ କରୁଣା, ଯାଇ ନୀଳାଚଳ ପର୍ବତରେ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ଭୟଙ୍କର ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ସନ୍ଧ୍ୟା ସମୟ ଆସୁଛି, ଉପରବେଳା ହେଇଯାଇଛି, ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ଆସିଯିବ। ଏଇ ସମୟରେ ଆଉ କେହି ଦେଖାଯାଉନାହାନ୍ତି, ଭୟଙ୍କର ଜୀବଜନ୍ତୁଙ୍କର ଶବ୍ଦ, କୋଳାହଳ ଶବ୍ଦ ଶୁଭୁଛି। ତ ଏ କୋଳାହଳ ଶବ୍ଦ ଶୁଭିଲା ପରେ ଚିନ୍ତା କରୁଛନ୍ତି ମୁଁ ଯିବି କୁଆଡ଼େ, କୁଆଡ଼କୁ ଯିବି? ଏଇ ସମୟରେ ଭଗବତ ଭକ୍ତି ବିଷୟଂ ସଂଳାପଂ କୁର୍ବତା ମିଥଃ ତତୋ ବିଦ୍ୟାପତି ହୃଷ୍ଟୋନ୍ ଅନୁସରସ୍ତଂ ଜଗାମା ବୈ ଦଦର୍ଶ ଶବରାଗାରେ ବେଷ୍ଟିତଂ ପରିତୋ ଦ୍ୱିଜଃ କ୍ଷେତ୍ରସ୍ୟ ଦୀପ ସଂସ୍ଥାନଂ ଖ୍ୟାତଂ ଶବର ଦୀପକମ୍। ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ଯୋଉ ଭୟଙ୍କର ଜଙ୍ଗଲ, କୋଉଠି ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ରରେ ଦେଖୁଛନ୍ତି କେହି ନାହାନ୍ତି, ଭୟଙ୍କର ଜୀବଜନ୍ତୁ ମାନଙ୍କର ସ୍ୱର ଶୁଭୁଛି। ଆଉ ଆଜିକାଲିକା କ'ଣ ଏମିତିଆ ବିଲ୍ଡିଂ ଥିଲା, ରଙ୍ଗ ହେଇଥିଲା ସବୁ, 5 ତଲା 10 ତଲା ବିଲ୍ଡିଂ ଥିଲା ନା, କଣ୍ଟକିତ ରାସ୍ତା, ଭୟଙ୍କର ଜଙ୍ଗଲ, ଘନଘୋର ଜଙ୍ଗଲ। ଆଉ ତା ଭିତରେ ଏଇ ଭୟରେ ଯେତେବେଳେ ବୀତସ୍ତ୍ରତ ହେଇଯାଇଛନ୍ତି, ଏଇ ସମୟରେ ତାଙ୍କୁ କିଛି ଆଭାସ ମିଳିଛି। କଣ? ନୀଳ ପର୍ବତର ଠିକ ପଶ୍ଚାତ ଭାଗରେ କିଛି ଧର୍ମଚର୍ଚ୍ଚା ହେଲା ଭଳିଆ ସତ୍ସଙ୍ଗ ଚାଲିଲା ବେଳେ ତାଙ୍କୁ ଶୁଭିଲା। କାହିଁକି ଇଏ ସେଇ ଶବ୍ଦକୁ ଶୁଣି ଟିକେ ଟିକେ ଗଲେ, ପାଖି ପାଖି ଦେଖିଲେ ବସ୍ତି ଅଛି। କଣ ବସ୍ତି? ଦଦର୍ଶ ଶବରାଗାରୀ ବେଷ୍ଟିତଂ ପରିତଂ ଦ୍ୱିଜା। ଇଏ ବ୍ରାହ୍ମଣ ଦେଖୁଛନ୍ତି ଶବର ମାନଙ୍କର ସେଠି ବସ୍ତି ଅଛି। ସେଇ ଶବର ବୋଲି ଗୋଟିଏ ଶବର ଦୀପକ ଅଛି, ସେଠି ଗୋଟେ ଶବର ଦୀପକ ଅଛି। ଆଉ ଶବର ମାନେ କିଛି ଚର୍ଚ୍ଚା କରୁଛନ୍ତି। ଯାହା ହଉ କିଛି ମତେ ମାନେ ଆସ୍ଥା ମିଳିଗଲା, କିଛି ଲୋକମାନଙ୍କର ଆୱାଜ ମିଳିଲାନି ମାନେ ମୋର ଆଉ କିଛି ଅସୁବିଧା ନାହିଁ। ତତ୍ର ଗତ୍ୱା ଶନୈ ବିପ୍ରହ ପ୍ରବିଶ୍ୟ ବିନୟାନ୍ବିତ ଦଦର୍ଶ ବିଷ୍ଣୁ ଭକ୍ତାସ୍ଥାନ ଶଙ୍ଖ ଚକ୍ର ଗଦାଧରାନ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ସନ୍ଧ୍ୟା ସମୟ ଆସିଯାଉଛି, ଯାଇ ପହଞ୍ଚିଛନ୍ତି, ଏଇ ସମୟରେ ଦେଖିଲେ କଣ?
ଜୟ।
ତତ୍ର ଗତ୍ୱା ଶନୈ ବିପ୍ର ପ୍ରବିଶ୍ୟ ବିନୟାନ୍ବିତ। ଯେତେବେଳେ ବଡ ବିନମ୍ରତାର ସଙ୍ଗରେ ସେଠିକି ଯାଉଛନ୍ତି, ଦେଖିଲେ ଦଦର୍ଶ ବିଷ୍ଣୁ ଭକ୍ତା ସ୍ଥାନ, ସେଠି ବିଷ୍ଣୁ ଭକ୍ତ ମାନେ ଏକତ୍ରିତ ହେଇଛନ୍ତି ଆଉ ଭଗବାନଙ୍କ ସମ୍ବନ୍ଧରେ ବଡ ସୁନ୍ଦର ଚର୍ଚ୍ଚା କରୁଛନ୍ତି। ତାଙ୍କୁ ପ୍ରଣାମ କଲେ। ପ୍ରଣମ୍ୟ ଶିରସା ବିପ୍ର ସ୍ତଥୁ ବନ୍ଧାଞ୍ଜଳିସ୍ତଥା। ବଦ୍ଧାଞ୍ଜଳି ହେଇକରି ଜଣେ ମାନେ ଶବର ଫେରୁଛନ୍ତି ଉପରୁ, ପାହାଡ ଉପରୁ ତଳକୁ। ତାଙ୍କ ଦେହରେ ସବୁ ଭଗବାନଙ୍କର ଦିବ୍ୟ ଚିତ୍ର ଅଙ୍କିତ ହେଇଛି। କାହିଁକି ନା ଭଗବାନଙ୍କର ଚନ୍ଦନ ଟିକେ ଲଗେଇଛନ୍ତି, ସେ ଭଗବାନଙ୍କର ତୁଳସୀ ଟିକେ ଖୋସି ଦେଇଛନ୍ତି, ଆଉ ଭଗବାନଙ୍କର ନିର୍ମାଲ୍ୟକୁ ପୋଡ଼ା କରି ପଛଆଡ଼େ ପକେଇଛନ୍ତି। ତାଙ୍କୁ ଦେଖିକିରି ଆଉ ବିଦ୍ୟାପତି ଭାବୁନାହାନ୍ତି ଜଣେ ଶବର ବୋଲି, ଭାବିଲେ ଇଏ କିଏ ନା ଇଏ ଜଣେ ନିଶ୍ଚିତ ପରମ ବୈଷ୍ଣବ ହେଇଥିବେ। ତେଣୁ ତାଙ୍କୁ ଦେଖି ବିଶ୍ୱାବସୁ ପ୍ରଣମ୍ୟ ଶିରସା ବିପ୍ର ସ୍ତଥୁ ବନ୍ଧାଞ୍ଜଳି ସ୍ତଥା ତତ୍ର ବିଶ୍ୱାବସୁର ନାମ ଶବର ପଳିତାଙ୍ଗକ। ଦେଖିଲେ ଜଣେ ମାନେ ବ୍ରାହ୍ମଣ ଦେଖୁଛନ୍ତି ଗୋଟିଏ ଶବର ଆସୁଛି, ବୁଝିଲେ ୟାଙ୍କ ନାଁ ହଉଛି ବିଶ୍ୱାବସୁ। କଣ ତାଙ୍କ ନାଁ? ବୋଲ ବିଶ୍ୱାବସୁ ମହାରାଜ କି
ଜୟ।
ତାହେଲେ ବିଶ୍ୱାବସୁ ଶବ୍ଦର ଅର୍ଥ କଣ? ଆମ ପଣ୍ଡିତ ମାନେ ବସିଛନ୍ତି, ବଡ ବଡ ବହୁତ ଅର୍ଥ କରିପାରନ୍ତି। ଅତି ସାଧାରଣ ଭିତରେ କଥାରେ ବସୁ ଶବ୍ଦର ଅର୍ଥ ହଉଛି ଧନୀ। ବସୁ ଶବ୍ଦର ଅର୍ଥ ହଉଛି ଧନୀ। ଇଏ ବିଶ୍ୱରେ ଇଏ ସବୁଠାରୁ ଧନୀ ଇଏ। ତାହେଲେ କେଇଟା ଏଟିଏମ କାର୍ଡ ତା ପାଖରେ ଥିବ? ଅଛି ନା ପ୍ୟାନ କାର୍ଡ ଥିଲା ନା ଏଟିଏମ କାର୍ଡ ଥିଲା ନା କଣ ଥିଲା, କିନ୍ତୁ ତାକୁ ଧନୀ ବୋଲିକିରି କୁହାଗଲା। ଏଇଥିପାଇଁ ଧନୀ କୁହାଗଲା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ
ଧନାଢ୍ୟ ବୋଲାଏ ସୟଳେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ
ଧନାଢ୍ୟ ବୋଲାଏ ସୟଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତରେ ସେ ହେଉଛନ୍ତି ଧନୀ ଏଇଥିପାଇଁ ନା ଯୋଉ ଭଗବାନ ବ୍ରହ୍ମ ରୁଦ୍ର ଇନ୍ଦ୍ର ଇତ୍ୟାଦି ଦେବତା ମାନଙ୍କ ଦ୍ୱାରା ଦୈନନ୍ଦିନ ପୂଜା ପାଆନ୍ତି।
ଜୟ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତ ନିମନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦୈର୍ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣଃ ଦେବାୟ ତସ୍ମୈ ନମୋ। ଯୋଉ ଭଗବାନଙ୍କୁ ବ୍ରହ୍ମା ଇନ୍ଦ୍ର ରୁଦ୍ର ବରୁଣ ଇତ୍ୟାଦି ଦେବତା ମାନେ ଦୈନନ୍ଦିନ ସ୍ତୁତି ସ୍ତବ ପ୍ରାର୍ଥନା କରି ପୂଜା କରନ୍ତି, ସାମଗାବର୍ତ୍ତ ସାମବେଦ ଯାହାଙ୍କର ଗୁଣ କୀର୍ତ୍ତନ କରନ୍ତି, କିନ୍ତୁ ସେଇ ପ୍ରଭୁଙ୍କର ଟିକିଏ ଲୋଭ ଥାଏ ଏଇ ବିଶ୍ୱାବସୁ ଶବର ଉପରେ। କାହିଁ କେତେବେଳେ ମୋ ବିଶ୍ୱାବସୁ ଆସିବ, ଫଳ ଦିଟା ତୋଳିବ, ପତ୍ର ଠୋଲାରେ ମତେ ଦେଖେଇ ଆ ଠାକୁର ଖା କ୍ଷୀରି ବୋଲି କହିଦବ। ତାର ତୁକାର ବଚନ, ତାର ଆତ୍ମୀୟତା, ତାର ଭଲ ପାଇବା ଭଗବାନ ବିଷ୍ଣୁଙ୍କର ଏତେ ଆପଣାର ଯେ ଭଗବାନ ତାକୁ ପ୍ରତୀକ୍ଷା କରିଛନ୍ତି। ଆଉ ଆର ମଧ୍ୟ ଅଭ୍ୟାସ ହେଇଯାଇଛି, ଦୈନନ୍ଦିନ କି ଖରା କି ବର୍ଷା କି ଶୀତ ପ୍ରତ୍ୟେକ ଦିନ ଯାଏ ଭଗବାନଙ୍କୁ ଜଙ୍ଗଲର ଫୁଲଟିଏ ତୋଳି ଦିଏ, ଫଳ ଦିଟା ତୋଳିକି ଦିଏ, ଭଗବାନ ସେଇଥିରେ ପରମ ତୃପ୍ତ। ତେଣୁ ଯେତେବେଳେ ଆଜି ବ୍ରାହ୍ମଣ ବିଦ୍ୟାପତି ଦେଖୁଛନ୍ତି ଜଣେ ପରମ ବୈଷ୍ଣବ, କାହିଁକି ବୈଷ୍ଣବ ନା ସେ ଯେତେବେଳେ ଫେରୁଛନ୍ତି ପର୍ବତ ଉପରୁ, ଭଗବାନଙ୍କର ଯୋଉ ପ୍ରସାଦୀ ତିଳକ ବା ଯୋଉ ଚିତା ଚନ୍ଦନ ଲେପନ କରିଛନ୍ତି, ତୁଳସୀ ଧାରଣ କରିଛନ୍ତି। ଭଗବାନଙ୍କର ପ୍ରସାଦୀ ମାଳା, ଯେମିତି ମା ଶାରଳାଙ୍କ ମାଳା, ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଲେ ଆମେ କୃତ୍ୟକୃତ୍ୟ ହେଇଯାଉଛେ। ମହାପ୍ରଭୁଙ୍କର ଆଜ୍ଞାମାଳ ଯେମିତି ମଞ୍ଚ ଉପରେ ବିରାଜମାନ କରିଛନ୍ତି, ତ ସେମିତି ସେ ଭଗବାନଙ୍କ ମାଳାରେ ବିଭୂଷିତ ହେଇ ଆସିଛନ୍ତି। ଆଡ଼େ ଇଏ ହେଉଛନ୍ତି ବ୍ରାହ୍ମଣ, ସିଏ ଜାତିରେ ଶବର। ଏଇଠି ଦେଖିଦେଲା ପରେ ଶବର ଯେତେବେଳେ ବ୍ରାହ୍ମଣକୁ ଦେଖିଦେଇଛନ୍ତି, ବ୍ରାହ୍ମଣ ଶବରକୁ ଦେଖିଛନ୍ତି, ତାଙ୍କ ଭିତରେ ଯୋଉ ଆକର୍ଷଣ ଆସିଛି, ଚାର ମିଲେ 64 ଖିଲେ ବିଂଶ ରହେ କର ଜୋର।
ଚାର ମିଲେ 64 ଖିଲେ ବିଂଶ ରହେ କର ଜୋର।
ହରିଜନ ସେ ହରିଜନ ମିଲେ
ବିହସେ 7 କରୋଡ଼ କବୀରା, ବିହସେ 7 କରୋଡ଼ କବୀରା, ବିହସେ 7 କରୋଡ଼।
ବୋଲେ ସନ୍ତ ଭଗବାନ କି ଚାରି ଚକ୍ଷୁର ମିଳନ, ଏପଟେ 10 ଆଙ୍ଗୁଠି, ସେପଟେ 10 ଆଙ୍ଗୁଠି, 20 ଆଙ୍ଗୁଠିର ମିଳନ ହେଇଗଲା।
ଜୟ।
ଚାର ମିଲେ 64 ଖିଲେ, ଏପଟେ 32 ଦାନ୍ତ, ସେପଟେ 32 ଦାନ୍ତ, ଆନନ୍ଦରେ ହସି ପକେଇଛନ୍ତି। ପରସ୍ପର ଭିତରେ ଏତେ ଆତୁରତା ବଢିଯାଇଛି, ଭଲ ପାଇବା ବଢିଯାଇଛି। ହଠାତ୍ ଦେଖି ଶବର କହୁଛନ୍ତି, ଶବର କଣ କହିଲେ? କୁତଃ ସମାଗତ ବିପ୍ର କାନନାନ୍ତ ସୁଦୁସ୍ତରମ ହୃତ ପରିତ ଶାନ୍ତସ୍ସ ସୁଖମତ୍ର ଶୀତଂ ଚିରମ। କୁତ୍ର ସମାଗତ ବିପ୍ର, ହେ ବ୍ରାହ୍ମଣ, ଆପଣ କୋଉଠୁ ଆସିଲେ? ଆପଣଙ୍କ ମୁଖମଣ୍ଡଳକୁ ଦେଖିଲା ପରେ ମୋର ହୃଦବୋଧ ହଉଛି ଆପଣ ବଡ ଭୋକିଲା ଜଣା ପଡୁଛନ୍ତି, ଆପଣ ବହୁତ ପରିଶ୍ରମ କରିକି ଆସିଛନ୍ତି। କୁହନ୍ତୁ ଯେ ମୁଁ ଆପଣଙ୍କର କି ସେବା କରିବି? ମୁଁ ତ ଇଏ ଜଙ୍ଗଲର ଲୋକ, ତେଣୁ ପାଦ୍ୟ ଅର୍ଘ୍ୟ ଦେଇଛି। ବିଶ୍ୱାବସୁ ଦ୍ୱିଜ ତାଙ୍କୁ ପାଦ ଆସନ ଅର୍ଘ୍ୟ ବିଦ୍ୟାପତିଙ୍କୁ ଅର୍ପଣ କରି ଆସନରେ ବସେଇ କହୁଛନ୍ତି, କଣ ଆପଣ ଗ୍ରହଣ କରିବେ ଟିକେ ଶ୍ରଦ୍ଧାରେ କୁହନ୍ତୁ। ଫଳୈର ପାକେ ନବା ବିପ୍ର ପ୍ରାଣ ଯାତ୍ରା ଭବେ ତବ, ଯଦିଭ୍ୟಂ ରୋଚତେ ତଦ୍ବୈ ଦୀୟତେ ତ୍ର ମୟା ଦ୍ୱିଜ। ହେ ବ୍ରାହ୍ମଣ ଦେବତା, ଆପଣ କଣ ଗ୍ରହଣ କରିବେ? ଆପଣ ଫଳ ଦ୍ୱାରା କିମ୍ବା ପାକ ସମ୍ପାଦନ ଦ୍ୱାରା ଭୋଜନ ନିର୍ବାହ କରିବେ କି? କାରଣ ମୁଁ ତ ଶବର ଲୋକ, ପାକ କଲେ ଆପଣ ବ୍ରାହ୍ମଣ ଛୁଇଁବେନି। ଯଦି ଆପଣ ଖାଇବେ ମୁଁ ଯୋଗେଇ ଦେବି, ହାଣ୍ଡି କୁଣ୍ଡେଇ ଛଞ୍ଚା ଯୋଗେଇବି, ଆପଣ କରିବେ। ନହେଲେ ଫଳ କଥା କହିଲେ ଜଙ୍ଗଲୀ ଫଳ ଦିଟା ଆଣିକି ଦେବି, ଆପଣ ପାଇବେ। ଫଳୈର ପାକେ ନବା ବିପ୍ରା ପ୍ରାଣ ଯାତ୍ରା ଭବେତ୍ତବ। କଣ କଲେ ଆପଣଙ୍କର ପ୍ରାଣ ରକ୍ଷା ହବ, ଟିକେ ଆପଣଙ୍କ ପାଖରେ କହନ୍ତେନି? ତ ସେଇଠି ବିଦ୍ୟାପତି କହୁଛନ୍ତି, ନ ମେ ଫଳୈର୍ନ ପାକେ ନ କାର୍ଯ୍ୟଂ ବୈଷ୍ଣବ ପୁଙ୍ଗବ। ହେ ବୈଷ୍ଣବ ଶ୍ରେଷ୍ଠ, ନା ମୋର ଫଳରେ ଇଚ୍ଛା ଅଛି, ନା ମୋର ପାଖରେ ଇଚ୍ଛା ଅଛି। ମୁଁ ଯୋଉଥିପାଇଁ ଆସିଛି ଆପଣ ମୋର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ନା କଣ ଇଚ୍ଛା ଆପଣଙ୍କର? ନା ଯଦର୍ଥ ମାଗତ ଦୁରାତ ସାଧୁ ତତ୍ ସଫଳଂ କୁରୁ, ଇନ୍ଦ୍ରଦ୍ୟୁମ୍ନସ୍ୟ ନୃପତେ ରବନ୍ତି ପୁରବାସିନଃ, ପୁରୋହିତୋହಂ ସମ୍ପ୍ରାପ୍ତୋ ବିଷ୍ଣୁ ଦର୍ଶନ ଲାଳସା। ମୋ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳ ପୁରୋହିତଙ୍କର ଭାଇ, ମୋର ଗୋଟିଏ ଲାଳସା, ମୁଁ ଆସିଛି ଭଗବାନ ବିଷ୍ଣୁକୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ। ଏତିକି ସାଧୁ ତତ୍ ସଫଳ କୁରୁ, ହେ ସାଧୁ, ମୋର ଏଇ ଇଚ୍ଛାଟି ଆପଣ ସଫଳ କରନ୍ତୁ। ଏତିକି କଥା କହିଲା ପରେ ସତରେ କଣ ପଡ଼ିଗଲା କି ଆଉ ଆକାଶ ଛିଡ଼ି ପଡ଼ିଲା ବିଶ୍ୱାବସୁଙ୍କ ଉପରେ? କାହିଁକିନା ପୂର୍ବରୁ ବିଶ୍ୱାସପତି ବଡ଼ ଚିନ୍ତାକୁଳ ହେଇପଡ଼େ, ଜାଣିଛନ୍ତି, ଆଗରୁ ଶୁଣିଥିଲେ ଯେ ଯୋଉଦିନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର କୂଳ ପୁରୋହିତ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ, ସେଇଦିନ ପରେ ମହାପ୍ରଭୁ ଆଉ ଦେବତାମାନଙ୍କ ପାଇଁ ବଡ଼ ଦୁର୍ଲଭ ହେଇଯିବେ। ବଡ଼ ବ୍ୟାକୁଳ ହେଇପଡ଼ିଲେ। ଏକରେ ଚିନ୍ତା କଲେ, ଇଏ ହେଉଛନ୍ତି ରାଜା ବା ଇଏ ହେଉଛନ୍ତି ଜାତିରେ ବ୍ରାହ୍ମଣ, ଯଦି ମୁଁ ଆକୁ ଦର୍ଶନ ନ କରେଇବି ପାପ ହବ, ଦର୍ଶନ ନ କରି ଯଦି ଫେରିଯିବେ ପାପ, ଆଉ ଦର୍ଶନ ଯଦି କରିବେ ତ ଏହା ଘଟଣା ଘଟିବ। କିନ୍ତୁ ଯଦି ଏହା ଆପ୍ତବାକ୍ୟ, ଏହା ନିଶ୍ଚୟ ଘଟିବ। ମୁଁ ଦର୍ଶନ କଲେ କରେଇଲେ ବି ଇଏ କରିବେ, ନ କଲେ ବି ଇଏ କରିବେ, ତାହେଲେ ମୁଁ କାହିଁ ୟାକୁ ବାଘାତ ସୃଷ୍ଟି କରିବି? ତାପରେ ଇଏ ଯେହେତୁ ବ୍ରାହ୍ମଣ ଲୋକ, ମୁଁ ୟାକୁ ଫେରେଇ ଦେବି ଦର୍ଶନ ନ କରିକିରି। ସର୍ବେଷାଂ ବ୍ରାହ୍ମଣୋ ମାନ୍ୟ ବିଶେଷ ଅତିଥି ସ୍ୱୟଂ, ଅସ୍ମିନ୍ ବିଫଳେ କାମେ ତୁ ଦୌଲକୌ ବିଫଳେ ମମ। ମୋର ଦିଟା ଜନ୍ମ ବିଫଳ ହେଇଯିବ। କାହିଁକି ନା ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ଯାହା ହେଲେ ବି ସେ ବ୍ରାହ୍ମଣ ତ ସମସ୍ତଙ୍କର ସେ ମାନ୍ୟ। ଓଡ଼ିଆ ଭାଗବତରେ ତ କେତେ କଥା କୁହାଯାଇଛି। ବ୍ରାହ୍ମଣ କଲେ ଅପରାଧ ବେଗେ
ଧରିବ ତାର ପାଦ, ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ବ୍ରାହ୍ମଣ ପାଦ ଯହିଁ ତୋଇ
ସକଳ ତୀର୍ଥ ପ୍ରକାଶଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମୁଖେ ମୋ ଆହାର
ବିପଦ ଖଣ୍ଡଇ ତାହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନହେଲେ କାହିଁକି ଶାସ୍ତ୍ରମାନେ କହିଥାନ୍ତେ ବ୍ରାହ୍ମଣ ମୁଖ ମାସିତି ବିପ୍ରପ୍ରିୟ ଧାର୍ମିକ, ଏତେ କଥା କାହିଁକି ଲେଖା ହେଇଥାନ୍ତା ବ୍ରାହ୍ମଣଙ୍କ ପାଇଁ? ଏଠି ସ୍କନ୍ଦ ପୁରାଣରେ କହିଲେ ସର୍ବେଷାଂ ବ୍ରାହ୍ମଣ ମାନ ମାନ୍ୟ ବିଶେଷ ଅତିଥି ସ୍ୱୟଂ, ଇଏ ଭିତରେ ଅତିଥି ପୁଣି ବ୍ରାହ୍ମଣ, ଯଦି ମୋ ପାଖରୁ ଫେରିଯିବେ ମୋର ଦିଟା ଏକ ଜନ୍ମ ନଷ୍ଟ ହେଇଯିବ। କାହିଁକି? ରଙ୍କକୁ ତିନି ଜନ୍ମ କଥା ଜଣା। ରଙ୍କ ଯିଏ ସେ କହି ପୂର୍ବ ଜନ୍ମରେ ତ ମୁଁ କାହାକୁ ଦେଇନଥିଲି, ଏ ଜନ୍ମରେ ରଙ୍କ ହେଇଛି, ଏ ଜନ୍ମରେ ମୁଁ କାହାକୁ ଦଉନି, ଆର ଜନ୍ମକୁ ମୋତେ କିଛି ମିଳିବାର ନାହିଁ। କାରଣ ଆମ ଓଡ଼ିଆ ଲୋକମାନେ ଦେଇ ଶିଖନ୍ତିନି, ଯିଏ ନଦେଲା ତାକୁ ଆର ଜନ୍ମକୁ ମିଳିବ କିଛି? ଆମ ଚକୁଳିଆ ପଣ୍ଡା ମାନେ ଓଲନ୍ଦିବା ଦେଇଥିଲେ ପାଇ ପଡ଼ିଆ ବାଇରେ ଗୋଧନ ଚରାଇ। ଆମେ ଆଉ କ'ଣ ଶିଖିଲେ କ'ଣ ଭିକ ଦେଇ? ଅବଶ୍ୟ ଆଜିକାଲି ଟଙ୍କିକିଆ ଚାଉଳ ହେଲା ପରେ ଆଉ ଦେଖିବାକୁ ମିଳୁନି ସେଇ ସବୁ ଜିନିଷ। ତେଣୁ ଆଜି ବ୍ରାହ୍ମଣଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଚିନ୍ତା କଲେ ମୁଁ ନିଶ୍ଚୟ ନେଇକରି ୟାଙ୍କୁ ଦର୍ଶନ କରେଇବି। ଗୋଟିଏ ହାତରେ ଧରିଛନ୍ତି। ଦେଖନ୍ତୁ, ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, କିନ୍ତୁ ପାହାଡ଼ ଚଢ଼ି ଜଗନ୍ନାଥଙ୍କୁ ଦର୍ଶନ କରିବାରେ ସେ ବିଦ୍ୟା ତାଙ୍କୁ ଜଣା ନାହିଁ। ବିଶ୍ୱାବସୁ ଭଳିଆ ଜଣେ ଶବରର ହାତ ଧରିଛନ୍ତି। ବିଶ୍ୱାବସୁ କେମିତି ବିଦ୍ୟାପତିକି ନେଇ ଦର୍ଶନ କରେଇଛନ୍ତି। କାଲି ଦର୍ଶନ ବା ଆଉ ଟିକେ କଥାକୁ ବଢ଼େଇବାକୁ ପଡ଼ିବ, କାହିଁକିନା କାଲି ଚତୁର୍ଥ ଦିନ, ଆମେ ତ ପ୍ରଥମ ଦିନରେ ଅଛେ। ତ କାଲି ଭଗବାନ ଦର୍ଶନ କଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଆଗମନ ହେବ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ ହେବ, କାଲିର ପ୍ରସଙ୍ଗ ରହିବ। ତ ଆଜି ବିଦ୍ୟାପତି ଯାଇକରି ନୀଳସୁନ୍ଦର ପର୍ବତରେ ଏତେ ପରିଶ୍ରମ କରି ଆଇଛନ୍ତି, କାହିଁ ଚଞ୍ଚଳ ପଳେଇବେ, ଗୋଟାଏ ଦିନ ଥାଉ, ଶ୍ରୀକ୍ଷେତ୍ର ବାସ ହଉ। ତେଣୁ ଆଜି ସେ ନୀଳସୁନ୍ଦର ପର୍ବତ ଉପରେ ଅଛନ୍ତି। କୋଉ ପଟେ ପଶିଲେ କ'ଣ ଦେଖିଲେ କାଲିକି ସେ ଦେଖିବେ। ଆଜି ଆସନ୍ତୁ ଭଗବାନଙ୍କର ପବିତ୍ର ଆରତୀ ଦର୍ଶନ କରିବା।